ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କିଚେନ୍କୁ। ଆଜି ଆସନ୍ତୁ ବନେଇବା ପଣସ କଠା ଆଳୁ ତରକାରୀ। ଦେଖନ୍ତୁ, ଏ କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଭଲ ଟେଷ୍ଟ ଲାଗେ। ଆପଣ ମୋ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ, ମୁଁ ପଣସ କଠା ଆଳୁ ତରକାରୀ ବନେଇବାକୁ କ'ଣ କ'ଣ ନେଇଛି, କେମିତି ବନେଇଛି ଦେଖେଇବି। ଦେଖନ୍ତୁ, ମୁଁ ଏଠି ପଣସ ତରକାରୀ ବନେଇବାକୁ ପୁରା ପଣସକୁ ଏମିତି ଭଲସେ ପୁରା କାଟି ନେଇଛି, କାଟିକି ଧୋଇକି ରଖିଛି। ଦେଖନ୍ତୁ, ଏମିତି ବଡ଼ ବଡ଼ ପିସେସ୍ରେ କାଟି ନେଇଛି। ଆଳୁକୁ ବି ଏମିତି ବଡ଼ ବଡ଼ ଖଣ୍ଡ କରି ସବୁ କାଟି ନେଇଛି। ଦେଖନ୍ତୁ, ମୁଁ ଏଠି 2ଟା ଆଳୁ, ଫାଳେ ପଣସ ନେଇଛି। ଚାଲନ୍ତୁ, ମସଲା କ'ଣ ଦେଇଛି ଦେଖିବା। ଦେଖନ୍ତୁ, ମୁଁ ଏଠି ମସଲା ପାଇଁ ନେଇଛି ଗୋଟେ ପିଆଜ, ନେଇଛି ରସୁଣ, ଅଦା, ଶୁଖିଲା ଲଙ୍କା, ଗୋଟେ ଟମାଟର। ଆକୁ ପ୍ରଥମେ ଆମେ ପାଣିରେ ଫୁଟେଇ ନେବା, ମାନେ ସିଝେଇ ନେବା। ସିଝେଇକିରି ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏଠି ଆମର ପାଣି ପୁରା ଗରମ ହେଇଗଲାଣି। ଏବେ ଆମେ ଏଥିରେ ମସଲାକୁ ସବୁ ପକାଇ ନେବା। ମସଲା ସବୁ ପକାଇ ନେବା। ତାକୁ ଏମିତି 5 ମିନିଟ୍ ପାଇଁ ଫୁଟେଇ ନେବା। ଦେଖନ୍ତୁ, ମସଲା ଆମର ସବୁ ଏଠି ଭଲରେ ସିଝିଗଲାଣି। ଏବେ ଆମେ ଆକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ମସଲାକୁ ପୁରା ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ମୁଁ ଏଠି କରେଇରେ ତେଲ ଗରମ କରିନେଇଛି। ପ୍ରଥମେ ଆମେ ଆଳୁକୁ ଭାଜି ନେବା। ଏଠି ଆଳୁକୁ ଆମେ ଭଲ ଭାବରେ ଭାଜି ନେବା ପ୍ରଥମେ। ଦେଖନ୍ତୁ, ଏଠି ଆମର ଆଳୁ ଭଲସେ ପୁରା ଭାଜି ହେଇଗଲାଣି। ଏବେ ଆମେ ଆଳୁକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ଆଳୁ ସବୁ ବାହାର କରିନେଇଛି। ସେ ସେମ୍ କରେଇରେ ଏବେ ପକାଇଦେବା କିଛି ଗୋଟା ମସଲା, ଗୋଟେ ତେଜପତ୍ର, ଏବଂ କିଛି ଫୁଟଣ ପକାଇ ନେବା। ଏଠି ଗୋଟେ କଟା ପିଆଜ ପକାଇ ନେଇଛି। ଦେଖନ୍ତୁ, ପିଆଜ ଆମର ଏଠି ଭଲସେ ପୁରା ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା, ଭଲ କଲର୍ ଆସିବାକୁ। ଏମିତି ଭାଜିଲା ବେଳେ ପିଆଜରେ ଲଙ୍କା ଗୁଣ୍ଡ ପକାଇଲେ ବହୁତ ବଢ଼ିଆ କଲର୍ ଆସେ। ଏବେ ଆମେ ଏଥିରେ ବାଟି ରଖିଥିବା ମସଲାକୁ ଦେଇଦେବା। ଏବେ ମୁଁ ଏଥିରେ କିଛି ହଳଦୀ ପକାଇ ନେଲି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟମାଟୋ ଗୋଟେ, ତାକୁ ଏମିତି 5 ମିନିଟ୍ ପାଇଁ ଭଲରେ କଷି ନେବା। ଯେପର୍ଯ୍ୟନ୍ତ ଆମର ମାନେ ମସଲାରୁ ତେଲ ନ ଛାଡ଼ି ଯାଇଛି, ସେତେବେଳେ ଯାଏଁ ଆମେ କଷିବାକୁ ଭଲରେ ପୁରା କଷି ନେବା। ଦେଖନ୍ତୁ, ମସଲା ଆମର ଏଠି ହେଇ ଆସିଲାଣି। ଏବେ ଆମେ ଏଥିରେ କିଛି ହଳଦୀ ପକାଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ, ଆଉ ମୁଁ ଏଠି ଫାଳେ ଟମାଟର ପକାଇ ନେଇଛି। ଦେଖନ୍ତୁ, ଏମିତି ଭଲରେ କଷି ନେବା। ଏଠି ଦେଖନ୍ତୁ, ମସଲା ଆମର ପୁରା କେତେ ବଢ଼ିଆ ସେ କଷି ହେଇଯାଇଛି, ପୁରା ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଆମେ ଏଥିରେ କାଟି ରଖିଥିବା ପଣସ ପକାଇ ନେବା। ଏଠି ପଣସକୁ ହାଲକା ସିଝେଇ ଦେଇଥିଲି, ବେଶୀ ସିଝେଇନି, ପୁରା ଦର ସିଝା କରିନେଇଥିଲି। ଆଳୁ ପକାଇ ନେବା। ଏମିତି ଆଉ 5 ମିନିଟ୍ ପାଇଁ ଭଲରେ କଷି ନେବା।
ଦେଖନ୍ତୁ, ପରିବା ସାଙ୍ଗରେ ଆମର ମସଲା ଏଠି ପୁରା ଭଲସେ କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ଏବେ ଆମେ ଫୁଟିବାକୁ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ, ପଣସ କଠା ତରକାରୀ ଆମର ପୁରା ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।